ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମର ଆଉ ଏକ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଗଣେଶ ପୂଜା ଆସିଯାଇଛି ଆଉ ଆମର ଗୋପୀନାଥ ଗଣେଶ ପୂଜା କମିଟି ଥାନା ଛକ ଆରମ୍ଭ ହେଇଯାଇଛି ଆମର ପୂଜା କାମ। ଆଉ ଚାଲନ୍ତୁ, ଏଇ ଭିଡ଼ିଓରେ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆମର ମୂର୍ତ୍ତି କାମ କେମିତି ହେଇଛି ଆଉ ଗଣେଶ ପୂଜା କେମିତି ହେଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଭିଡ଼ିଓଟି ଲେଟ୍ ନକରି ଜଲ୍ଦି ଆରମ୍ଭ କରିବା, ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଆମର ବର୍ତ୍ତମାନ ମୂର୍ତ୍ତିର ଫିନିସିଂ କାମ ଚାଲିଛି ଆଉ ଆମର ସବୁ ଭାଇ ମେମ୍ବର ମାନେ ଲାଗିଛନ୍ତି ମୂର୍ତ୍ତିରେ, ଦେଖିପାରୁଥିବେ। ଆଉ କିଛି ସମୟ ଗଲେ ବର୍ତ୍ତମାନ ଗାଡ଼ି ଆମର ଆସିବ ଏଠିକି, ମୂର୍ତ୍ତି ଆମର ଯିବେ ଥାନା ଛକ ପାଖକୁ। କାରଣ ଏତେ ବଡ଼ ମୂର୍ତ୍ତିକି ପିଲାମାନେ ତ ହାତରେ ଟେକିକି ନେଇକି ଯାଇପାରିବେନି ଏତେ ବାଟ, ସେଥିପାଇଁ ଗାଡ଼ି ଭଡ଼ା ହେଇଛି। ଗାଡ଼ିରେ ପ୍ରଭୁ ଯିବେ ଏଠୁ। ଆଉ ଆମର ଗଣେଶ ପୂଜା କମିଟି ଥାନା ଛକ ଦେଖିପାରୁଥିବେ, ପିଲାମାନେ ସବୁ ଯିଏ ଯାହା କାମ ସବୁ ଲାଗି ପଡ଼ିଛନ୍ତି। ଆଉ ଆମର ମୋର ସାନ ଭାଇ ଜଣେ ହେବ, ସେ ହେଉଛନ୍ତି ମୂର୍ତ୍ତି ମିସ୍ତ୍ରୀ। ସେଇ ମୂର୍ତ୍ତିଟାକୁ ତାଙ୍କ ହସ୍ତରେ ବନାଇଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ଆମର ମୂର୍ତ୍ତି। ଏଇଠିକି ଆସିବେ। ଆମର ଏଇ ପେଣ୍ଡାଲଟି ବନିଆ ହେଉଛି ବାବା ଗଣେଶଙ୍କ ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ କାମ ଚାଲିଛି।
କଣ କରିବା କହୁନୁ?
ପିଲାମାନେ ଜୋଶ ଦେଇ ନିଜ ନିଜ କାମରେ ସବୁ ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ ଭିଡ଼ିଓରେ।
ହବଟି କାମ କଲେ।
ଦେଖନ୍ତୁ, ଆମର ଆଜି ବାଉଁଶ ବନ୍ଧା ହେଉଛି, ଆଉ ଟିକେ ଆମର ମୂର୍ତ୍ତି ଆସିବେ। ଦେଖନ୍ତୁ ଏପଟକୁ।
ସାଙ୍ଗମାନେ, ଆମର ଦେଖିପାରୁଥିବେ, ବର୍ତ୍ତମାନ ଟେଣ୍ଟ ଭାଇମାନେ ବି କେହି ଆସୁନାହାନ୍ତି।
ଆମର ବନ୍ଧା ହେଇଛି।
କାରଣ ପୂଜା ସମୟ ଆସିଲେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରୁହନ୍ତି।
ଦେଖନ୍ତୁ ଆଜିକା
ବଡ଼ ବଡ଼ କଲ୍କୁ ନେଇ ଆମର ତ ରୋଡ଼ ଉପରେ ଏତେ ବଡ଼ କଲ୍ ହେଇପାରୁନି, କାହିଁକିନା ଟେଣ୍ଟ ଫେଣ୍ଟ ଲଗେଇଲେ ଗାଡ଼ି ଯିବା ଆସିବା ହେଉଛି ରୋଡ଼ରେ, ସେଥିପାଇଁ।
ଟିକେ ହନେଇଲା, ହସିଦେଲା।
ଆଉ ଏସବୁ କାମକୁ ବି ଆମକୁ ନିଜକୁ ହିଁ କରିବାକୁ ପଡ଼େ, ବାଉଁଶ ପୋତା ପୋତିଠୁ ଧରି ସବୁକିଛି।
ବିଶାଲ।
ସେଥିପାଇଁ କିଛି ପିଲା ମୂର୍ତ୍ତିରେ ଲାଗନ୍ତି ଆଉ କିଛି ପିଲା ଟେଣ୍ଟରେ ଲାଗିଯାଆନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ପିଲା ଆମର ଲାଗି ପଡ଼ିଛନ୍ତି କାମରେ, ଯାହାର ଯେଉଁ ପାର୍ଟ ନେଇଯାଇଛନ୍ତି ଯିଏ। ଏସବୁ ହେଉଛନ୍ତି ଆମର ସବୁ ବାବା ଗୋପୀନାଥ ଗଣେଶ ପୂଜା କମିଟିର ମେମ୍ବର ଭାଇମାନେ ସବୁ। ତାଙ୍କରି ସହଯୋଗରେ ଆମର ପୂଜା କାମ ଆଗେଇ ଚାଲିଛି। ଭିଡ଼ିଓରେ ରୁହନ୍ତୁ। ବର୍ତ୍ତମାନ ପୁରା ଡେରୁ ନାଇଟ୍ ପୁରା ଟୋଟାଲ ଅନିଦ୍ରା ହେଇ କାମ ହେଇଛି। ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ ଆଗକୁ। ଦେଖିପାରୁଥିବେ, ବର୍ତ୍ତମାନ ଆମର କପଡ଼ା ମରା ସରିଲାଣି। ଆମର ଟିକେ ଚାରିପାଖ ଭିଉଟାକୁ ଦେଖିନିଅ, କେମିତି କ'ଣ ହେଇଛି।
ସେତିକି ରହିପାରିବୁନି।
ବର୍ତ୍ତମାନ ଗ୍ରେଡ଼ିଂ ଗେଟ୍ ଲାଗି ସାରିଲାଣି ଆଗ ପଟେ, ଦେଖିପାରୁଥିବେ ପିଲାମାନେ ସବୁ। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ପିଲା ସବୁ ରାତି ନିଦ୍ରା ହେଇକି କାମରେ ଲାଗି ପଡ଼ିଛନ୍ତି। ଆଉ ଆମର ମୂର୍ତ୍ତି ମିସ୍ତ୍ରୀ ଭାଇମାନେ ଦେଖିପାରୁଥିବେ, ସେ ବି ମୂର୍ତ୍ତି କାମରେ ଲାଗି ପଡ଼ିଛନ୍ତି କଲର୍ ପେଣ୍ଟିଂରେ, କାହିଁକିନା ରାତି ପାଇଲେ ପୂଜା, ସେଥିପାଇଁ ସେ ପୁରା ଟୋଟାଲ୍ ମୂର୍ତ୍ତି ଦାୟିତ୍ୱରେ ନେଇଯାଇଛନ୍ତି କଲର୍ରେ। ଆଉ ଆମର ଭାଇମାନେ ଦେଖିପାରୁଥିବେ, କପଡ଼ା କାମରେ ବି ଲାଗି ପଡ଼ିଛନ୍ତି। ସାଙ୍ଗମାନେ, ଗଣେଶ ପୂଜା ଆସିଲେ ବହୁତ ବହୁତ ପିଲାମାନେ ଖୁସି ହୁଅନ୍ତି, କାହିଁକି ନା ବାବାଙ୍କର ବର୍ଷକେ ଥରେ ପୂଜା ଆସେ। ସେଥିପାଇଁ ଯିଏ ଯେଉଁଠି ବାହାରେ ରୁହନ୍ତି ଗାଁକୁ ଫେରନ୍ତି ଆଉ ଗାଁର ସବୁ ସାଙ୍ଗମାନେ ଏକାଠି ହୋଇ ପୂଜାରେ ମିଶି ପୂଜାକୁ ଆଗେଇ ନିଅନ୍ତି। ଏଇଟା ହେଉଛି ଜୀବନର ବହୁତ ଖୁସି।
ସବୁବେଳେ ଏମିତି ଦିନ ଆସେନି। ବାବାଙ୍କର ବର୍ଷକେ ଥରେ ଆସିଲେ ସବୁ ସାଙ୍ଗସାଥିମାନେ ଗାଁକୁ ଫେରନ୍ତି ଆଉ ସମସ୍ତେ ଏକସାଥି ମିଳିକି ନିଜ କାମକୁ ପୂଜାର ଆଗେଇ ନିଅନ୍ତି। ଦେଖିପାରୁଥିବେ ନାଇଟ୍ ଭ୍ୟୁ ଏଇଟା ଆମର। ବର୍ତ୍ତମାନ ରାତି ପାଇଲେ ଗଣେଶ ପୂଜା। ଦେଖିପାରୁଥିବେ, ମୂର୍ତ୍ତି ଆମର ପାଖାପାଖି ଆସିଲାଣି ହେରି କଲର୍ ହୋଇକି, ଆଉ କିଛି ବାକି ଅଛି। ଆଉ ଦେଖିପାରୁଥିବେ, ଆମର ମେମ୍ବର ଭାଇମାନେ ହତାଶ ହେଇ କିଛି ଶୋଇପଡ଼ିଛନ୍ତି। ଆମ ମିସ୍ତ୍ରୀ ଭାଇ ସିଏ ପୁରା ମନୋଯୋଗ ଦେଇ ଲାଗିଯାଇଛନ୍ତି ମୂର୍ତ୍ତି କାମରେ, କାରଣ ରାତି ପାଇଲେ ଗଣେଶ ପୂଜା, ସେଥିପାଇଁ। ସାଙ୍ଗମାନେ, କମେଣ୍ଟ କରି ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି। ଦେଖିପାରୁଥିବେ, ମେମ୍ବର ଭାଇମାନେ ସବୁ ହାଲିଆ ହେଇଯାଇଛନ୍ତି।
କୋଉଠି ବାନ୍ଧିବା କଥା ଫଟୋଟା?
ଉଠିଲେ ସବୁ ବନ୍ଧା ବନ୍ଧି ହବ, ସଫାସଫି ହବ, କାଉଳା ଷ୍ଟାପଲର ଆଣିଲେ ସେ ଯୋଉ
ଟିନୁ ପାଇଁ ଗୋଟେ
ବର୍ତ୍ତମାନ ବାବାଙ୍କର ଟୋଟାଲ କାମ ହେଇସାରିଲା ପରେ ବାବା ପୁରା ମସ୍ତ ଲାଗିବେ, ଦେଖିପାରିବେ ଆପଣ ଆଗକୁ।
ଦଦାଙ୍କର।
ଏବେ ଦେଖିପାରୁଥିବେ, ବର୍ତ୍ତମାନ ଆମର ମୂର୍ତ୍ତିର ପେଣ୍ଟିଂ କାମ ପାଖାପାଖି ସରିବା ପାଇଁ ଆସିଲାଣି।
ଲୁହା ଫୁହା କଣ ଅଛି କଟୁରୀ ଫୁଟୁରୀ?
ଆଉ କିଛି ସମୟ ପରେ ସକାଳ ହେବ।
ସତରେ ମୋ ମୁଣ୍ଡ ରାତି ପୁରା ଷ୍ଟ୍ରେଟ୍ ହଉନି। ଦୋକାନ ଖୋଲିଲେଣି?
ହଁ, ଏଇନା ଆଇଲେ, ଆଇଲେ ଏଇନା, ଏ ଆଇଲେ।
ଖୋଲିଲେଣି?
ଆମର ମୂର୍ତ୍ତି ଭାଇ ସେପଟେ ଦେଖିପାରୁଥିବେ, କଲର୍ ସ୍ପ୍ରେ କରିବା ପାଇଁ ଡବା ସଫା କାମ ଚାଲିଛି। ଏବେ ବର୍ତ୍ତମାନ ସ୍ପ୍ରେ କାମ ଆରମ୍ଭ ହେଇଗଲାଣି, କାହିଁକିନା ଯୋଉଠି ଯୋଉଠି ଟିକେ ଟିକେ କଲର୍ ଛାଡ଼ି ଯାଉଛି, ସେଇଟା ମେକଅପ୍ କରାହେଉଛି ଲାଷ୍ଟକୁ। ଦେଖିପାରୁଥିବେ। ବର୍ତ୍ତମାନ ମୂର୍ତ୍ତି କାମ ଫାଇନାଲ୍। ବର୍ତ୍ତମାନ ମୂର୍ତ୍ତିଙ୍କ ମୁହଁରେ ପେପର ବନ୍ଧା ସରିଲାଣି।
ନାଇଁ, ସେମିତି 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 ଓଲଟା। ନହେଲେ ଆଉ ଟିକେ ଶୁଖିଯାଉ।
ଦେଖିପାରୁଥିବେ, ବର୍ତ୍ତମାନ ଆମର ମୂର୍ତ୍ତି କାମ କଲର୍ ସାଙ୍ଗେ ସାଙ୍ଗେ ହେଇଛି, ସେଥିପାଇଁ ପେପର ଲଗେଇଲା ବେଳକୁ ଟିକେ କଲର୍ଟି ଲାଗିଯାଉଛି। ସେଥିପାଇଁ ମିସ୍ତ୍ରୀ ଭାଇ ଆମର ପେପରଟିକୁ ବାଗେଇକି ମୁହଁରେ ଲଗାଉଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଆମର ମୂର୍ତ୍ତି ମୁହଁରେ ପେପର ଲାଗିଯାଇଛି ଆଉ ମୂର୍ତ୍ତି କାମ ବି ଫାଇନାଲ୍ ହେଇଯାଇଛି। ଅବଶିଷ୍ଟ ଆଉ ଯାହା ଆଗ କାମ କିଛି ଅଛି, ବର୍ତ୍ତମାନ ସେ କାମ ଆରମ୍ଭ ହେବ।
ଏଡେ ବଡ଼ ରସି କଣ ଜାଣିଛୁ?
ହୁଁ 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 ଦେଖିପାରୁଥିବେ, ଆଗପଟ ନାଇଟ୍ରେ କାମ କରିବା ପାଇଁ ବହୁତ ସାରା ଜିନିଷ ଆଗପଟେ ଅଛି। ଫ୍ୟାନ୍ ଏସବୁ ସଫାସଫି ହେବ। ଆଗପଟ ଷ୍ଟେଜକୁ ପୁରା କ୍ଲିୟର କରାହେବ। ବର୍ତ୍ତମାନ ଦେଖିପାରୁଥିବେ, ସକାଳ ହୋଇ ଆସିଲାଣି। ବର୍ତ୍ତମାନ ଆମର ପୂଜା କାମ ଆରମ୍ଭ ପାଇଁ ଦେଖିପାରୁଥିବେ, ବର୍ତ୍ତମାନ ଆମର ଭାଇନା ବି ଆସିଗଲେଣି। ପୂଜା କାମ ଆରମ୍ଭ ହେବ ଏଥରକ। ଆଉ ଆମର କର୍ତ୍ତାରେ ଯେଉଁ ସାର୍ ବସିବେ, ସେ ହେଉଛନ୍ତି ଆମର ଜଣେ ଥାନାର ଅଧିକାରୀ। ବର୍ତ୍ତମାନ ସାର୍ ଆସୁଛନ୍ତି, ସେ ଆସିଲେ ପୂଜା କାମ ଆରମ୍ଭ ହେବ। ଦେଖିପାରୁଥିବେ, ବର୍ତ୍ତମାନ ଆମର କର୍ତ୍ତାରେ ଯେଉଁ ସାର୍ ବସିବେ, ବର୍ତ୍ତମାନ ସେ ଆସିଗଲେଣି। ପୂଜାର ମାହୋଲଟା ଏମିତି ଅଛି ସାଙ୍ଗମାନେ, ଦେଖିପାରୁଥିବେ।
ଦେଖିପାରୁଥିବେ, ଛୋଟ ଛୋଟ ପିଲା ବସିଛନ୍ତି, ସେ ବି ବହୁତ ଖୁସି ଅଛନ୍ତି ଆଜି ଯେହେତୁ ଗଣେଶ ପୂଜା।
ଭୈରବସ୍ୟ ଉଦାମଦ
ଆଉ ଆମର ବର୍ତ୍ତମାନ ପୂଜା କାମ ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ, ସମସ୍ତେ ଠିଆ ହେଇଛନ୍ତି ଭାଇମାନେ।
ବିଘ୍ନ ବ୍ୟାଳକୁଳାଭିମାନ ଗରୁଡ଼ ବିଘ୍ନେ ପଞ୍ଚାନନಂ ବିଘ୍ନ ତୁଙ୍ଗଗିରି ପ୍ରଭେଣ ଭବେ ବିଘ୍ନାର୍ବୁଦେବାଦବ ବିଘ୍ନ ଘୋର ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ବ୍ରହ୍ମାନନ୍ଦଂ ପରମଜୁବଲମ କେବଳଂ ଜ୍ଞାନମୃତେ ଦ୍ୱନ୍ଦ୍ୱାତୀତ ତ୍ରିଗୁଣରହିତ ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकनिरविमलमचलमो सर्वदा साकरूप भावातीत त्रिगुणरहित सद्गुरुतं नमामि। त्वमेव माता समेता त्वमेव त्वमेव बन्धुः सखा त्वमेव त्वमेव विद्या द्रविणो त्वमेव त्वमेव सर्व मम देव देव। हे लोकपिता जगन्नपिता ब्रह्मानाथ पिता पञ्चप्राणपिता महीरपिता हे नाथ पिता हे गङ्गा।
ସୀତା କଣ କଲୁ?
ଗଙ୍ଗାବାହनं ପାବନ ଜ୍ଞାନ ନିରୋଧନ ପୁନର୍ମୁଦ୍ରା ଅମୃତ ମହାମୁଦ୍ରା ପରମୀକରଣାନ ଗାଣୋଦୟ ନମଃ। ଆର୍ଜନ ସ୍ୱାହା, ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଜ୍ଞାନାୟ ସ୍ୱାହା, ଉଦାନାୟ ସ୍ୱାହା, ସୌନାୟ ସ୍ୱାହା। ପ୍ରମୁଖାଚମନ୍ୟଃ ଅମୃତ ବିଧାନସି ଦ୍ରୁତଂ ସ୍ୱାହା। ନମସ୍କାର ଆଜ୍ଞା। ଅଗ୍ନି ପ୍ରଳିତ ବନ୍ଦେ ଜାତବେଦ ଉଦାସନ ସୁବର୍ଣ୍ଣ ମମଧାର ସର୍ବତ୍ର ନବଗ୍ରହ ଭବନ୍ତୁ, ଶୁଭା ଭବନ୍ତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ। ସୁଭାଜାୟ ପଶ୍ଚିମାରମ୍ ଅଗ୍ନିଜାଗଣେ ଉତ୍ତରାହାରମ୍ ଭୁଜବା ଅଗ୍ନये ପୁନର୍ବା ବାୟବେ ସୂର୍ଯ୍ୟ ସୂର୍ଯ୍ୟାୟ ଭୂର୍ଭୁବସ୍ୱାହା। ଅଗ୍ନି ବାୟୁ ସୂର୍ଯ୍ୟେଭ୍ୟ ତର୍ଣ୍ଣାଗ୍ନିବରୁଣସ୍ୟ ବିଦାରସ୍ୟ ହିଲାଷ୍ଟା ଜମିଷ୍ଠବର୍ଣ୍ଣେ ତମସ୍ୱାନ କ୍ଷିପ୍ରା ସ୍ୱାହା। ଇଦମଗ୍ନିବରୁଣାଭ୍ୟାಂ ଉବାଚନସ୍ତି ପାଦସୀ ଐରଗ୍ୟ ସ୍ୱାହା। ଇଦମଗ୍ନୟ ଯଜ୍ଞ ସହସ୍ର ଯଜ୍ଞବାନନ୍ଦ ମହାନ୍ଦ ତ୍ରିବର୍ଣ୍ଣ ଅଜଦ ସମିତେଭ୍ୟ ବିଷ୍ଣୁଭ୍ୟಂ ମରୁଭ୍ୟ ଶକେଭ୍ୟ ଶ୍ୱାସବିତ୍ରେ ବିଷ୍ଣୁଭ୍ୟ ମରୁଭ୍ୟ ଶକେଭ୍ୟ ଉଦିତମ ପୂର୍ବାସସ୍ଫୁ ଇଧାର୍ମାଦିତ୍ୟ ଶ୍ୟାମସ୍ୱାହା। ଇଦಂ ବରୁଣାୟ ଭୁଷାଣର ଜାତବେଦ ୟାବହ ଲୁତାକ୍ଷ ସର୍ବ କର୍ମଣିଜାଲେନ ନିଷ୍ପାಂ ଜ୍ଞାନମତି ନାମାଗ୍ନି ଭୂଷାଣର ଜାତବେଦ ୟାବହ ଲୁତାକ୍ଷ ସର୍ବକର୍ମାଣି ସାଧେ ସ୍ୱାହା। ଗଣପତି ନାମାଗ୍ନୟ। ପିଲେ ନଡ଼ିଆ ମୁଣ୍ଡରେ ଛୁଇଁ ଦିଅ।
ନଡ଼ିଆ ମୁଣ୍ଡରେ ଛୁଇଁ ଦିଅ ବାପା।
ନେ ନେ, ସମସ୍ତେ ମୁଣ୍ଡରେ ଛୁଇଁ ଦେଇକି।
ଓମ ଜନନାଥ ଗଣପତେ ନମାଗଣये। ଓಂ ଗଣପତେ ସ୍ୱାହା। ଗଣପତେ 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 ମହାଗଣାଧିପତये ସ୍ୱାହା। ମହାଗଣାଧିପତये ସ୍ୱାହା। ମହାଗଣାଧିପତये ସ୍ୱାହା। ଓಂ ଗଣପତये ସ୍ୱାହା। ଗଣପତये ଗଣପତେ ସ୍ୱାହା। ଗଣପତये ଗଣପତେ ସ୍ୱାହା। ଗଣପତये ଗଣପତେ ସ୍ୱାହା। ଇଦं ଗଣପତये। ଅମ୍ବିକାୟ ସ୍ୱାହା, ବାୟବେ ସ୍ୱାହା, ଆକାଶାୟ ସ୍ୱାହା, ଅଶ୍ୱିନୀକୁମାରାୟ ସ୍ୱାହା। ଅଗ୍ନିମେଳେ ପୁରୋହିତଂ ଯଜ୍ଞସ୍ୟ ଦେବୃତ୍ୟଜं ହୋତାରं ରତ୍ନଧାତୁସ୍ପାଦं ଋଗ୍ବେଦାୟ। ଅଗ୍ନାୟ ଗୁଣାର୍ଣ ହବ୍ୟଦାତେ ନିହତା ଶଶିବୈଶି ସ୍ୱାହା ସାମ୍ୟଦାୟ। ଈଶ୍ୱରୟ ସ୍ୱାହା। ବାୟବ ବାବା ପ୍ରାବତୁ ଶ୍ରମାୟ କରୁଣସ୍ୱାଦ ଚତୁର୍ବେଦାୟ। ଶରଣଦେବୀ ପ୍ରବିଷ୍ଟ ଆମୋଦ କୃତये ସଞ୍ଜରବି ଶ୍ରବନ୍ଦନ ସ୍ୱାହା ଇଦ ଅଥର୍ବେଦାୟ। ହରିଦେବାୟ ସ୍ୱାହା, ଭୀମେଶ୍ୱରବାୟ ସ୍ୱାହା, ଅର୍ଜୁନଦେବାୟ ସ୍ୱାହା, ନକୁଳଦେବାୟ ସ୍ୱାହା, ସହଦେବାୟ ସ୍ୱାହା, କୁନ୍ତଦେବାୟ ସ୍ୱାହା, କୁନ୍ଦଦେବାୟ ସ୍ୱାହା, ଭାବକୁଣ୍ଡଳଦେବାୟ ସ୍ୱାହା, ବୈଦ୍ୟନାଥବାୟ ସ୍ୱାହା, ଲୋକନାଥବାୟ ସ୍ୱାହା, ଜଡ଼େଶ୍ୱରବାୟ ସ୍ୱାହା, ନୀଳକଣ୍ଠଦେବାୟ ସ୍ୱାହା, ଚଣ୍ଡୀଦେବାୟ ସ୍ୱାହା, କାଳୀହରଦେବାୟ ସ୍ୱାହା, କାଳେଶ୍ୱରାୟ ସ୍ୱାହା, ଲିଙ୍ଗଭଦ୍ରାୟ ସ୍ୱାହା, ସପ୍ତମୀ ସ୍ୱାହା, ଲିଙ୍ଗରାଜଦେବାୟ ସ୍ୱାହା, ଇନ୍ଦ୍ରଦେବାୟ ସ୍ୱାହା, ଭୁବନେଶ୍ୱରବାୟ ସର୍ବେଭ୍ୟଃ ରୁଦ୍ରଗଣେଭ୍ୟः ସ୍ୱାହା। ଗଣପତି ସ୍ୱାହା, କାର୍ତ୍ତିକେୟ ସ୍ୱାହା, ପାର୍ବତୀ ସ୍ୱାହା, ନନ୍ଦିନୀ ସ୍ୱାହା, ବୃନ୍ଦିନୀ ସ୍ୱାହା, ଋତୁମୁଖାୟ ସ୍ୱାହା, ବୀରଭଦ୍ରାୟ ସ୍ୱାହା, ସର୍ପେଭ୍ୟ ସ୍ୱାହା। ଓಂ ନମଃ ବଡ଼ଦଣ୍ଡବାୟ ସ୍ୱାହା, ବୈଷ୍ଣବାୟ ସ୍ୱାହା, ପରସ୍ତମାୟ ସ୍ୱାହା, ରେଣୁଗୁଣାୟ ସ୍ୱାହା, କଳ୍ପକାୟ ସ୍ୱାହା, ପଦ୍ମାନବାୟ ସ୍ୱାହା, ସୁଦର୍ଶନ ଚକ୍ରାୟ ସ୍ୱାହା। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା, ଜଗନ୍ନାଥ ଦେବାୟ। ତଥା ବିଷ୍ଣୁ ପରମପଦಂ ସଦା ପଶ୍ୟନ୍ତି ଶ୍ରେୟ ଦିବିବಂ ଚକ୍ରାଳ ସ୍ୱାହା। ଇଦं ବଳଭଦ୍ରଦେବାୟ। ଅମ୍ବାମ୍ବିକା ମାଲିକେ ନମାନାତି କଶ୍ଚନ ସୋସଦ ସୁଭଦ୍ରିକା କାମ୍ବଲବାସିନୀ ସ୍ୱାହା।
ଦେଖିପାରୁଥିବେ, ଆମର ସମସ୍ତେ ଆସିଗଲେଣି, ପୁଷ୍ପାଞ୍ଜଳି ଦିଆହେବ ଏବେ। ଦେଖିପାରୁଥିବେ, ସମସ୍ତେ ବାବାଙ୍କ ଫୋନ୍ ଲାଇନ୍ରେ ଆସିଗଲେଣି ପୁଷ୍ପାଞ୍ଜଳି ଦେବା ପାଇଁ।
ଲମ୍ବୋଦର ସୁନ୍ଦର ପ୍ରସନ୍ନ ମଧୁଗନ୍ଧ ରୂପ ବ୍ୟାରଳଗଣ୍ଡ ହସ୍ତಂ ଦ୍ୱନ୍ଦ୍ୱାଘାତୈଦାରି ତ୍ୟାରି ସିନ୍ଦ୍ର ଶୋଭାକର ବନ୍ଦେ ଶୈଳସୁତା ସୁରଗଣପତି ସିଦ୍ଧିପ୍ରଦ କାମଦଃ। ଯେଦ ଶ୍ରୀ ହରିଣୀ ହରିଣା ବ୍ୟାଘ୍ରାଦଳି ବନ୍ଦନା ସ୍ରଷ୍ଟୁ ବାରିଭବ ଭବେନ ଭୁବନା ଧରନ୍ ପାର୍ବତ୍ୟା ମହିଷାं ସୁରବ୍ରହ୍ମଦିନି ପିତାଦିବେଶୀରये ଧ୍ୟାତ ପଞ୍ଚଶରାଣୀ ଅଭୟପାଦେ ଭକ୍ତିଭୂତ କୁସୁମାଞ୍ଜଳିନಂ।
ସାଙ୍ଗମାନେ, ଆମର ବର୍ତ୍ତମାନ ପୂଜା କାମ ସମାପ୍ତ ହୋଇଯାଇଛି। ପ୍ରସାଦ ବଣ୍ଟାବଣ୍ଟି କାମ ଆରମ୍ଭ ହୋଇଗଲାଣି, ପିଲାମାନଙ୍କୁ ଦେଖିପାରୁଥିବେ। ଆଉ ଆପଣଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓରେ, ଆପଣ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ସେୟାର କରିଦେବେ। ପୁଣି ବାବାଙ୍କୁ ଆର ବର୍ଷ ଆଉ ଗୋଟେ ବର୍ଷ ଅନେଇବାକୁ ପଡ଼ିବ, ବାବା ପୁଣି ଫେରିବେ। ଏ ବର୍ଷ ଏମିତି କଟିଲା ଆମର ପୂଜାରେ। ଆଉ ଦେଖିପାରୁଥିବେ, ଏଇଭଳିଆ ଆମର ପୂଜା ମାହୋଲ ଥିଲା ସବୁକିଛି। ବର୍ତ୍ତମାନ ଭାଇନା ବି ବାହାରି ପଡ଼ିଲେଣି ଆଉ ଅନ୍ୟ କେଉଁଠି ପୂଜା କରିବା ପାଇଁ। ଦେଖିପାରୁଥିବେ, ଏମିତି କିଛି ଥିଲା ଭିଡ଼ିଓରେ।
ଆମର ଏପଟେ ଦିଦି ଅଛନ୍ତି, ଇଏ ବି ଜଣେ ଡକ୍ଟର। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଉ ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।